ନିଳକରେ ଜମୁଛି ବୋଇତ ବନ୍ଦାଣ ଉତ୍ସବ। ବନ୍ତ ବ୍ଲକ ନିଳକ ପଞ୍ଚାୟତ ଅଧୀନ ନିଳକ ମାର୍କେଟରେ ରାହାସ ପୂର୍ଣ୍ଣିମା ପାଳିତ ହୋଇଯାଇଛି। 16 ବର୍ଷ ହେଲା ରାହାସ ପୂର୍ଣ୍ଣିମା କମିଟି ଦ୍ୱାରା ପାଳିତ ହୋଇଆସୁଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କମିଟି ଦ୍ୱାରା ରାଧାକୃଷ୍ଣ ମେଢ଼, ଫୁଲ ତୋରଣ, ସାଉଣ୍ଡ, ଆଲୋକମାଳାରେ ସୁସଜ୍ଜିତ ମଣ୍ଡପ ଝଲସି ଉଠିଥିଲା। ପ୍ରତିଦିନ ସନ୍ଧ୍ୟା ହେଲେ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଲୋକ ଆସିଥାନ୍ତି। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟମାନ ହୋଇଥାଏ। ଏହି କମିଟିର ସମସ୍ତ ସଦସ୍ୟ ସହଯୋଗର ହାତ ବଢ଼ାଇଥାନ୍ତି।
ମୋ ନାଁ ସତ୍ୟପ୍ରକାଶ ମିଶ୍ର, ନୀଳକ ଗ୍ରାମ ପଞ୍ଚାୟତର ବାସିନ୍ଦା। ଏଠି ଆମର ଦୀର୍ଘ 12 ବର୍ଷ ଧରି ଅନୁଷ୍ଠାନ ଏଠି ହେଉଛି। ସାରା ବହୁତ ଦୂରରୁ ଦୂରାନ୍ତରୁ ଲୋକମାନେ ସେଠି ଆସନ୍ତି ଏଠିକି ରାସ ପୂର୍ଣ୍ଣିମା ଦେଖିବାକୁ। ବହୁତ ଦିନ ଧରି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା ଆଦି, ମେଲୋଡ଼ି, ବହୁତ ଜିନିଷ ଏଠି ସମାଗମ ହୁଏ। ବହୁତ ଲୋକ ବି ବହୁତ ଜାଗାରୁ ଆସନ୍ତି ଏଠି।
ନମସ୍କାର, ମୋ ନାଁ ଶ୍ରୀକାନ୍ତ ସୁକୁଲ। ଆମର ନୀଳକ ପୂଜା କମିଟି, ରାସପୂର୍ଣ୍ଣିମା କମିଟି ବହୁତ ଦିନ ହେଲା ଧରି ଆସି ଚାଲି ଆସିଛି, ଭଲ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଡଙ୍ଗା ଭସା।